ଅନେକ ଦିନ ତଳର କଥା। ଶିବପୁର ଗାଁର ଚତୁର୍ଭୁଜ ପଣ୍ଡିତ ଯେତେବେଳେ କାଶୀରୁ ଶିକ୍ଷା ଲାଭ କରି ଘରକୁ ଆସିଲେ, ତା ପରଠାରୁ ନିଜକୁ ମହାଜ୍ଞାନୀ ଭାବି କାହା ସହିତ ମିଳାମିଶା କଲେନି। ରାତିଦିନ ପୂଜା କାର୍ଯ୍ୟରେ ବ୍ୟସ୍ତ ରହିବାକୁ ଲାଗିଲେ। ତାଙ୍କ କାର୍ଯ୍ୟକଳାପ ଦେଖି ପିତାମାତା ଚିନ୍ତାରେ ପଡ଼ିଗଲେ। ସେମାନେ ଭାବୁଥିଲେ, ଆମ ପୁତ୍ର ସବୁବେଳେ ଧର୍ମ କାର୍ଯ୍ୟରେ ଯଦି ଲିପ୍ତ ରହିବ, ବାହାର ଦୁନିଆ ବିଷୟରେ ଜ୍ଞାନ ଲାଭ କରିପାରିବନି। ସେଦିନ ସନ୍ଧ୍ୟାରେ ଚତୁରାଙ୍କ ମା କହିଲା, ପୁଅ, ତୋ ବିବାହ ପିଲାଦିନେ ହୋଇଥିଲା। ତୋ ପତ୍ନୀ ସେହିଦିନ ଠାରୁ ତାଙ୍କ ଘରେ ରହୁଛି। ତୁ ଶ୍ୱଶୁର ଘରକୁ ଯାଇ କିଛି ଦିନ ରହି ତୋ ପତ୍ନୀକୁ ଧରି ଫେରିଆସିବୁ। ତା ପରଦିନ ସକାଳ ହେଲା। ଚତୁରା ପଣ୍ଡିତ ନିଜ ପୋଥିପତ୍ର ବାନ୍ଧି ଶ୍ୱଶୁର ଘରକୁ ଯିବା ପାଇଁ ବାହାରିଲେ। ବହୁତ ବାଟ ଚାଲିବା ପରେ ଯେତେବେଳେ ସେ ଶ୍ୱଶୁର ଘରେ ପହଞ୍ଚିଲେ, ଶାଶୁ ଶ୍ୱଶୁର ତାଙ୍କୁ ଦେଖି ବହୁତ ଖୁସି ହେଲେ। ତାଙ୍କର ଖୁବ୍ ଚର୍ଚ୍ଚା କଲେ। ଆଉ ଚତୁରା ବି ସେଠାରେ ଖୁସିରେ ରହିବାକୁ ଲାଗିଲେ। ସେ ପ୍ରତିଦିନ ଏକ ମନ୍ଦିରକୁ ଯାଇ ପୋଥି ପାଠ କରୁଥିଲେ। ସନ୍ଧ୍ୟା ବେଳକୁ ଘରକୁ ଆସୁଥିଲେ। ଦିନେ ସେ ମନ୍ଦିରରୁ ଘରକୁ ଫେରୁଥାନ୍ତି, ଦେଖିଲେ ଗାଁ ବାହାରେ ଥିବା ଘର ପାଖରେ ଏକ ଗଧ ଠିଆ ହୋଇଛି। ଚତୁରା ଜାଣିଥିଲେ ସନ୍ଧ୍ୟା କାଳରେ ଗଧ ଦେଖିଲେ ଅଶୁଭ ହୋଇଥାଏ। ସେ ଭାବିଲେ, ଏ ଗାଁର କେହି କାଳେ ଶୁଭ କାର୍ଯ୍ୟରେ ବାହାରିଥିବ। ଏ ଅଶୁଭ ଜନ୍ତୁ ଉପରେ ତା ନଜର ଯଦି ପଡ଼ିବ, ଅନର୍ଥ ହୋଇଯିବ। ତା ପୂର୍ବରୁ ଏ ଜନ୍ତୁକୁ ଘରେ ପୁରାଇ ବନ୍ଦ କରିଦେବି। ତେଣୁ ପଣ୍ଡିତ ସେ ଗଧକୁ ସେଠାରେ ଥିବା ଘରେ ପୁରାଇ କବାଟ ବନ୍ଦ କରି ଚାଲିଗଲେ। ଗଧଟି ସେହି ଗାଁର ଜଣେ ଧୋବାର ଥିଲା। ରାତିରେ ଯେତେବେଳେ ତା ଗଧ ଘରକୁ ଫେରିଲାନି, ଧୋବା ବ୍ୟସ୍ତ ହୋଇଗଲା। ଚାରିଆଡେ ଖୋଜାଖୋଜି କରିବାରେ ଲାଗି ପଡ଼ିଲା। ସେ ମନ ଦୁଃଖରେ ନଈ କୂଳ ଆଡେ ବୁଲୁଥାଏ। ଏହି ସମୟରେ ଜଣେ ବ୍ୟକ୍ତି ଧୋବା ପାଖକୁ ଯାଇ କହିଲା, ଭାଇ, ତମ ଗଧ ଯଦି ମିଳୁନି, କାଶୀରୁ ଜ୍ଞାନ ଲାଭ କରି ଆସିଥିବା ଚତୁରା ପଣ୍ଡିତଙ୍କ ପାଖକୁ ଯାଅ। ସେ ଆମ ଗାଁକୁ ଏବେ ଆସିଛନ୍ତି। ମୁଁ ଶୁଣିଛି ସିଏ କୁଆଡେ ସବୁ କଥା ଜାଣିପାରନ୍ତି। ତାଙ୍କୁ ଯାଇ ପଚାର, ତୁମ ଗଧ କୋଉଠି ଅଛି, ସେ ପୋଥି ଦେଖି କହିଦେବେ। ଏ କଥା ଶୁଣି ଧୋବା ଗାଁ ଲୋକଙ୍କୁ ପଚାରି ଚତୁରାଙ୍କ ପାଖକୁ ଗଲା। ତା ଗଧ ବିଷୟରେ ପ୍ରଶ୍ନ କରିବାରୁ ପଣ୍ଡିତଙ୍କର ମନେ ପଡିଗଲା, କାଲି ସନ୍ଧ୍ୟାରେ ସେ ତାକୁ ଏକ ଘର ଭିତରେ ବନ୍ଦ କରି ଆସିଛନ୍ତି। ଏହା ପରେ ସେ ନିଜ ଦୋଷକୁ ଲୁଚାଇ ଦେଇ କହିଲେ, ତୁମ ଗଧ ଏବେ ଗାଁ ବାହାରେ ଥିବା ଘର ଭିତରେ ଅଛି, ତୁମେ ସେଠାକୁ ଯାଇ ତାକୁ ନେଇ ଆସ। ଏ କଥା ଶୁଣି ଧୋବା ସେ ଘର ପାଖରେ ଯାଇ ପହଞ୍ଚିଲା। ଯେତେବେଳେ ସେ କବାଟ ଖୋଲି ଦେଖିଲା, ତା ମନ ଖୁସି ହୋଇଗଲା। ଏହାପରେ ସେ ତା ଗଧକୁ ଘରକୁ ନେଇ ଆସିଲା। ସେହିଦିନଠାରୁ ସେ ଯାହାକୁ ଦେଖୁଥିଲା, ତା ଆଗରେ ଚତୁରାଙ୍କ ଜ୍ଞାନର ପ୍ରଶଂସା କରୁଥିଲା। ଧୀରେ ଧୀରେ ସାରା ଗାଁରେ ଚତୁରାଙ୍କ ଖ୍ୟାତି ବଢିବାରେ ଲାଗିଲା। ଗାଁର ଲୋକମାନେ ବି ନିଜ ନିଜର ସମସ୍ୟା ଧରି ତାଙ୍କ ପାଖକୁ ଆସିବାକୁ ଲାଗିଲେ। ଚତୁରା ବି ସେମାନଙ୍କୁ ମିଛ ସତ କହି ସାନ୍ତ୍ୱନା ଦେଇ ବିଦା କରୁଥିଲେ। ଏପଟେ ଲୋକମାନେ ବି ସନ୍ତୁଷ୍ଟ ହେଉଥିଲେ। ଦିନେ ଜମିଦାରଙ୍କ ଘରୁ ଏକ ବହୁମୂଲ୍ୟ ହାର ଚୋରି ହୋଇଗଲା। ତାଙ୍କ ଲୋକମାନେ ଜମିଦାରଙ୍କୁ ପରାମର୍ଶ ଦେଇ କହିଲେ, ଚତୁରା ପଣ୍ଡିତ ଚୋରକୁ ଧରିଦେବେ। ଏ କଥା ଶୁଣି ଜମିଦାର ପାଲିଙ୍କି ପଠାଇ ପଣ୍ଡିତଙ୍କୁ ଡକାଇଲେ। ଯେତେବେଳେ ପଣ୍ଡିତ ଜମିଦାରଙ୍କ ମହଲରେ ଯାଇ ପହଞ୍ଚିଲେ, ଜମିଦାର ଚୋରି ବିଷୟରେ ତାଙ୍କୁ ବିସ୍ତାର ଭାବେ ଜଣାଇଲେ। ଏହା ସହିତ ଚୋରର ଠିକଣା ମଧ୍ୟ ମାଗିଲେ। ଏ କଥା ଶୁଣି ପଣ୍ଡିତ ଡରି ଯାଇଥିଲେ। ସେ ଭାବୁଥିଲେ, ଏଥର ଯେମିତି ହେଲେ ଧରା ପଡ଼ିଯିବି। ଚତୁରା କିଛି ସମୟ ନୀରବ ରହିବାରୁ ଜମିଦାର କହିଲେ, ତମେ ଚୋରର ନାଁ ଯଦି କହିବନି, ମୁଁ ଭାବିବି ତୁମେ ବି ସେ ଚୋର ସହିତ ସାମିଲ ଅଛ। ସେଥିପାଇଁ ଆଜି ରାତିଟା ତମେ ଏଇଠି ରୁହ। କାଲି ସକାଳ ହେଲେ ମୁଣ୍ଡ ଥୟ କରି ଗଣନା କରି କହିବ। ସେଦିନ ପଣ୍ଡିତ ଜମିଦାରଙ୍କ ମହଲରେ ରହିବାକୁ ବାଧ୍ୟ ହେଲେ। ରାତିରେ ସ୍ୱାଦିଷ୍ଟ ଭୋଜନ ସହିତ ତାଙ୍କର ଖୁବ୍ ଚର୍ଚ୍ଚା ହେଲା। ଆଉ ଶୋଇବା ପାଇଁ ଅତିଥି ଭବନରେ ନରମ ଗଦି ବିଛାଇ ଦିଆଗଲା। ଜମିଦାର ଦୁଇ ଜଣ ଚାକରାଣୀଙ୍କୁ ପଣ୍ଡିତଙ୍କ ସେବାରେ ଲଗାଇଦେଲେ। ସେମାନେ ପ୍ରତିକ୍ଷଣ ପଣ୍ଡିତଙ୍କ ଆଦେଶକୁ ପାଳନ କରୁଥିଲେ। ରାତି ହେବାରୁ ପଣ୍ଡିତ ଶୋଇବାକୁ ଚାଲିଗଲେ। ହେଲେ ତାଙ୍କୁ ନିଦ ହେଲାନି।
କାହିଁକି ନା ସେ ଭାବୁଥିଲେ କାଲି ସକାଳେ ଜମିଦାରଙ୍କୁ କି ଉତ୍ତର ଦେବେ। ରାତି ଅଧ ହୋଇଯିବାରୁ ସେ ଶୋଇବା ପାଇଁ ନିଦ୍ରା ଦେବୀଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ ଆଉ ବାରମ୍ବାର କହୁଥିଲେ, ହେ ନିଦ୍ରା ଦେବୀ, ରଜନୀ ଚାଲିଯିବା ପୂର୍ବରୁ ତୁ ଟିକେ ଶୀଘ୍ର ଆସେ। ପଣ୍ଡିତଙ୍କ ସେବାରେ ଯେଉଁ ଚାକରାଣୀମାନେ କାମ କରୁଥିଲେ, ସେମାନଙ୍କ ଭିତରୁ ଜଣଙ୍କର ନାଁ ନିଦ୍ରା ଦେବୀ ଓ ଆଉ ଜଣଙ୍କର ନାଁ ରଜନୀ ଥିଲା। ଏ ଦୁଇ ଜଣ ମିଶି ଜମିଦାରଙ୍କ ହାର ଚୋରି କରିଥିଲେ। ପଣ୍ଡିତ ନିଦ୍ରା ଦେବୀ ଓ ରଜନୀ ନାଁକୁ ବାରମ୍ବାର ଉଚ୍ଚାରଣ କରୁଥିବାରୁ ସେ ଦୁଇ ଜଣ ଭାବିଲେ, ପଣ୍ଡିତ ବୋଧେ ଆମ କଥା ଜାଣିଗଲେଣି। ଏସବୁ ଚିନ୍ତା କରି ସେମାନେ ଖୁବ୍ ଡରି ଯାଇଥିଲେ। ଭାବିଲେ, ପଣ୍ଡିତେ ଜମିଦାରଙ୍କ ଆଗରେ ଆମ ନାଁ ଯଦି କହିଦେବେ, ଆମକୁ କଠିନ ଦଣ୍ଡ ମିଳିବ। ଏହାପରେ ସେମାନେ ଆଉ ଡେରି ନକରି ପଣ୍ଡିତଙ୍କ ପାଦ ତଳେ ପଡ଼ି କାନ୍ଦିବାରେ ଲାଗି ପଡ଼ିଲେ। ଏହା ଦେଖି ପଣ୍ଡିତଙ୍କର ସାହସ ବଢିଗଲା। ସେ ବାହାଦୁରୀ ଦେଖାଇ କହିଲେ, କାନ୍ଦୁଛ କାହିଁକି? କଣ ହେଇଛି? ଜଣେ କହିଲା, ଆମେ ହାର ଚୋରି କରିବା କଥା ଆପଣ ତ ଜାଣି ସାରିଲେଣି। ଦୟାକରି ଜମିଦାରଙ୍କ ଆଗରେ ଆମ ନାଁ କହିବେନି। ଏ କଥା ଶୁଣି ସେ ବେପରୁଆ ଭାବରେ କହିଲେ, ମତେ ସବୁ ଜଣାଅଛି। ସେ ଦୁଇ ଜଣ କହିଲେ, ଆମେ ସେ ହାରକୁ ଫେରେଇବା ପାଇଁ ରାଜି ଅଛୁ। ଆପଣ ଆମକୁ ଯାହା କହିବେ ଆମେ ସବୁ କଥା ମାନିବୁ। ପଣ୍ଡିତେ ସେମାନଙ୍କୁ ହାର ଆଣିବା ପାଇଁ କହିଲେ। ଅଳ୍ପ ସମୟ ଭିତରେ ଜଣେ ଯାଇ ହାର ନେଇ ଆସିଲା। ପଣ୍ଡିତ ସେ ହାରକୁ ଦେଖି କହିଲେ, ତମେ ଦି ଜଣ ଏବେ ଜମିଦାରଙ୍କ ଅଗଣାକୁ ଯାଅ। ସେଠାରେ ଥିବା ତୁଳସୀ ଗଛ ମୂଳରେ ୟାକୁ ପୋତି ଦେଇ ଘରକୁ ପଳାଅ। ଚାକରାଣୀମାନେ ସେହିପରି କରି ନିଜ ନିଜ କୋଠରୀକୁ ଚାଲିଗଲେ। ଏପଟେ ପଣ୍ଡିତ ବି ଝରକା ପଟେ ସେମାନଙ୍କୁ ଲକ୍ଷ୍ୟ କରୁଥିଲେ। କାମ ସରିଯିବା ପରେ ପଣ୍ଡିତ ନିଜ ପଲଙ୍କ ଉପରେ ଯାଇ ନିଶ୍ଚିନ୍ତ ହୋଇ ଶୋଇପଡ଼ିଲେ। ସକାଳ ହେଲା। ପଣ୍ଡିତ ନିତ୍ୟକର୍ମ ସାରି ଜମିଦାରଙ୍କ ପାଖରେ ପହଞ୍ଚିଲେ। ନିଜ ପୋଥିପତ୍ରକୁ ଦେଖିବାର ନାଟକ କରିବାକୁ ଲାଗିଲେ। କିଛି ସମୟ ପରେ ସେ ଜମିଦାରଙ୍କୁ ପଚାରିଲେ, ଆପଣଙ୍କ ଅଗଣାରେ କିଛି ପବିତ୍ର ଗଛ ଅଛି କି, ଯାହାକୁ ପୂଜା କରାଯାଏ? ଜମିଦାର କହିଲେ, ହଁ ହଁ, ଗୋଟେ ତୁଳସୀ ଗଛ ଅଛି। ଏବେ ପଣ୍ଡିତ କହିଲେ, ସେ ତୁଳସୀ ଗଛ ମୂଳରେ ଆପଣଙ୍କ ହାର ପୋତା ହୋଇଛି। ଏହାପରେ ଜମିଦାରଙ୍କ ଆଦେଶରେ ତୁଳସୀ ଗଛ ମୂଳକୁ ଖୋଳିବା କାର୍ଯ୍ୟ ଆରମ୍ଭ ହୋଇଗଲା। ଅଳ୍ପ ସମୟ ଭିତରେ ହାର ବି ମିଳିଗଲା। ଜମିଦାର ବହୁତ ଖୁସି ହେଲେ। ସେ ଭାବୁଥିଲେ, ପଣ୍ଡିତଙ୍କ ଜ୍ଞାନକୁ ନ ଜାଣି ମୁଁ ତାଙ୍କୁ ଅପମାନିତ କଲି। ସେ ରାଗରେ ମତେ ଯଦି ଅଭିଶାପ ଦେଇଥିବେ, ମୋର ସର୍ବନାଶ ହୋଇଯିବ। ଏ କଥା ଚିନ୍ତା କରି ସେ ପଣ୍ଡିତଙ୍କୁ କ୍ଷମା ମାଗିଲେ। ନୂଆ ବସ୍ତ୍ର ସହିତ ଖୁବ୍ ଧନ ଦେଇ ତାଙ୍କୁ ବିଦାୟ ଦେଲେ। ଏବେ ପଣ୍ଡିତେ ଭାବୁଥିଲେ, ଏ ନଗରରେ ଗୋଟିଏ ମୁହୂର୍ତ୍ତ ରହିବା ଆଉ ସମ୍ଭବ ନୁହେଁ। ଅନ୍ୟ କିଛି ସମସ୍ୟା ଯଦି ଆସିଯିବ, ଅଯଥାରେ ଲୋକହସା ହେବାକୁ ପଡ଼ିବ। ବରଂ ତା ପୂର୍ବରୁ ଏ ସ୍ଥାନ ଛାଡ଼ି ଚାଲିଯିବା ଦରକାର। ପଣ୍ଡିତ ଶ୍ୱଶୁର ଘରେ ପହଞ୍ଚି ସେଇ ମୁହୂର୍ତ୍ତରେ ପତ୍ନୀକୁ ଧରି ଗାଁକୁ ଯିବା ପାଇଁ ବାହାରିଲେ। କିଛି ବାଟ ଯିବା ପରେ ରାସ୍ତାରେ ଏକ ମନ୍ଦିର ପଡ଼ିଲା। ସେ ପତ୍ନୀଙ୍କ ସହିତ ଭଗବାନଙ୍କୁ ଦର୍ଶନ କରି ନିଜର ପୁସ୍ତକ ଗୁଡ଼ିକ ତାଙ୍କ ପାଦ ତଳେ ସମର୍ପଣ କରିଦେଲେ। ତାଙ୍କ ପତ୍ନୀ ପଚାରିଲେ, ତମେ ମନ୍ଦିରରେ ପୁସ୍ତକ ଗୁଡ଼ିକ କାହିଁ ରଖିଦେଇ ଆସିଲ? ପଣ୍ଡିତ କହିଲେ, ପୁସ୍ତକରୁ ଯେତିକି ଜ୍ଞାନ ପାଇବାର ଥିଲା ମୁଁ ଏବେ ପାଇସାରିଛି। ଆଜିଠାରୁ ବାହାର ଦୁନିଆ ବିଷୟରେ ଜ୍ଞାନ ଲାଭ କରି ମୋ ଜ୍ଞାନକୁ ପୂରା କରିବି। ଘରେ ପହଞ୍ଚିବା ପରେ ଚତୁରାଙ୍କ ପରିବର୍ତ୍ତନ ଦେଖି ତାଙ୍କ ପିତାମାତା ବହୁତ ଖୁସି ହେଲେ। ସେହିଦିନଠାରୁ ଚତୁରାଙ୍କୁ ଶ୍ୱଶୁର ଘରକୁ ଯିବାକୁ ଭୟ ହୋଇଗଲା।